ଅନେଇ ଯେମିତି କରୁଛନ୍ତି ଏଠିକି ସେଇଠି।
2, 3,
ଦେଖ, ଆପଣ କରୁନାହାନ୍ତି ଭଲ ଭାବେ ଏଇ।
4,
ଗୋଟେ ଟେକ।
5,
ଦେଖୁଥିବ, ମନେ ରଖୁଥିବ।
6।
ଅନ୍ତର୍ଜାତୀୟ ଯୋଗ ଦିବସ। ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗମୟ ଜଗତ, ଯୋଗ ମୁଦ୍ରାରେ ସାରା ବିଶ୍ୱ। ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନରେ ଯୋଗ ଦିବସ ପାଳନ ହେଉଥିବା ବେଳେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ କେନ୍ଦୁଲୋ ସ୍ଥିତ ବାବା ତାରକାଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦିବସ ପାଳିତ ହୋଇଯାଇଛି। ଯୋଗ ପ୍ରଶିକ୍ଷକ ପରେଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର 48 ଜଣ ଛାତ୍ରଛାତ୍ରୀମାନେ ଯୋଗ ଶିକ୍ଷା ଗ୍ରହଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗତିକୃଷ୍ଣ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଯୋଗ ଶିବିରରେ ସହକାରୀ ଶିକ୍ଷୟିତ୍ରୀ ପ୍ରତିଭା ଦାସ ଏବଂ ପୂର୍ବତନ ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ସିଂହ, ଶର୍ମିଷ୍ଠା ବାରିକ ସହଯୋଗ କରିଥିଲେ। ବ୍ୟସ୍ତବହୁଳ ଜୀବନରେ ଆବାଳ ବୃଦ୍ଧ ବନିତାମାନଙ୍କୁ ପ୍ରତ୍ୟେକ ଦିନ 24 ଘଣ୍ଟାର ଅତି କମ୍ 30 ମିନିଟ୍ ଯୋଗ କରିବାର ଆବଶ୍ୟକତା ଅଛି। ଯୋଗ କରିବା ଦ୍ୱାରା ମଣିଷ ଶରୀର ସୁସ୍ଥ ସବଳ ରହିବା ସହ ସମାଜ ପାଇଁ ନିଜର ଯୋଗଦାନ କରିପାରିବ। ଫଳରେ ଏକ ସୁସ୍ଥ ସମାଜର ପରିକଳ୍ପନା ହୋଇପାରିବ।
ମୁଁ ଗତିକୃଷ୍ଣ ରାଉତ, ପ୍ରଧାନ ଶିକ୍ଷକ, ବାବା ତାରକଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟ, କେନ୍ଦୁଲ, ଅସୁରେଶ୍ୱର କ୍ଲଷ୍ଟର, ନିଶ୍ଚିନ୍ତକୋଇଲି ବ୍ଲକ। ଆଜି ଏକାଦଶ ଅନ୍ତର୍ଜାତୀୟ ଯୋଗ ଦିବସ। ଏହାକୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ପ୍ରତି ବିଦ୍ୟାଳୟରେ ଏହା ପାଳନ କରାଯାଉଛି। ଏଇ 21 ତାରିଖ, 21/6/2025, ଆମ ବିଦ୍ୟାଳୟରେ ମଧ୍ୟ ଏଇ ଦିନ ଯୋଗ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଆମେ ପ୍ରଶିକ୍ଷକ ଭାବେ ପାଇଛୁ ଶ୍ରୀ ପରେଶ ମହାପାତ୍ରଙ୍କୁ। ପ୍ରାୟ 50 ଜଣ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ପରିଚାଳନା କମିଟିର ସମସ୍ତ ସଭ୍ୟ ଏହି ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେଣୁ ମୁଁ ସରକାରଙ୍କୁ ନିଶ୍ଚିତ ଭାବେ ସାଧୁବାଦ ଜଣାଉଛି ଏବଂ ଅନୁରୋଧ କରୁଛି ଯେ ଏହି କାର୍ଯ୍ୟକ୍ରମ ପ୍ରତି ମାସରେ ପ୍ରତି ବିଦ୍ୟାଳୟରେ ଥରେ ଥରେ ହେବା ଦରକାର। ଏହା ହେଲେ ଆଜିକାଲି ଯେଉଁ ବିଭିନ୍ନ ମାରାତ୍ମକ ରୋଗ ସବୁ ହେଉଛି, ନିଶ୍ଚିତ ଭାବେ ଏହି ଯୋଗ ଦ୍ୱାରା ଆମେ ତାକୁ ଦୂରେଇ ପାରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତିଦିନ ଆମେ ବିଦ୍ୟାଳୟରେ ଯୋଗ କରିବା ଏବଂ ଆମ ଘରେ ମଧ୍ୟ ପ୍ରତିଦିନ ଯୋଗ କରିବା, ଯାହାକି ଆମେ ପ୍ରତିଦିନ ଆମେ କ'ଣ କରିବା ନା ସୁସ୍ଥ ରହିପାରିବା।
ମୋ ନାଁଟା ହେଉଛି ପରେଶ ମହାପାତ୍ର। ବାବା ତାରକା ସ୍କୁଲରେ ପ୍ରଧାନ ଶିକ୍ଷକ ଡକେଇଥିଲେ ଆଜି ୟୋଗା ଦିବସରେ ୟୋଗା କରିବା ପାଇଁ। ଆଜି ୟୋଗା ଦିବସରେ ୟୋଗା କରିବା ଦ୍ୱାରା ଆମର ଦେହ ସୁସ୍ଥ ରହେ, ଶରୀର ସୁସ୍ଥ ରହେ, ମନ କନସେନ୍ଟ୍ରେସନ୍ ରହେ, ବଡ଼ି ଫ୍ଲେକ୍ସିବିଲିଟି ରହେ। ଆଉ ୟୋଗା କରିବା ଦ୍ୱାରା ଆମର ସବୁ ମନର କନସେନ୍ଟ୍ରେସନ୍ ପାୱାର ଆଉ ବଡ଼ି ଫ୍ଲେକ୍ସିବିଲିଟି ରହେ। ୟୋଗା ଦ୍ୱାରା ଆମେ ବାସ୍ ୟୋଗା କରିବା ଦ୍ୱାରା ଆମର ହେଉଛି ମନ କନସେନ୍ଟ୍ରେସନ୍ ରହେ। ଆମର ସବୁ ୟୋଗା ଯେଉଁ ଦ୍ୱାରା ଆମର ଗ୍ୟାସ୍ ଆଉ ବଡ଼ି ଫ୍ଲେକ୍ସିବିଲିଟି ସବୁ ପ୍ରକାରିଆ ଆମେ ମୁଭିଂ ପାଇଥାଉ। ଯୋଗ ଦ୍ୱାରା ବଡ଼ି ଆମର ସୁସ୍ଥ ରହେ, ନିହାତି ଭାବରେ ଯୋଗ ଦ୍ୱାରା ସୁସ୍ଥ ରହେ।
ମୋ ନାଁ ପ୍ରତ୍ୟୁଷା ମଲ୍ଲିକ। ମୁଁ ବାବା ତାରକଚନ୍ଦ୍ର ଜଣେ ଛାତ୍ର ଅଟେ। ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ଆଜି ଆମ ଯୋଗ ଦିବସରେ ଜଣେ ସାର୍ ଆଇଛନ୍ତି, ସେ ଆମକୁ ଯୋଗ ଶିଖାଉଛନ୍ତି। ଯୋଗ ଶିଖିଲେ ଦେହ ସୁସ୍ଥ ରହିବ, ମନ ଫୁର୍ତ୍ତି ରହିବ, ପାଠ ପଢ଼ିବା ପାଇଁ ଇଚ୍ଛା ହେବ, ଆମ ସ୍ଥିର ରହିବ, ମୁଣ୍ଡ ସ୍ଥିର ରହିବ, ପାଠରେ ମନ ଲାଗିବ। ଆମ ସାର୍ ବହୁତ କିଛି ଆମ ପାଇଁ କରୁଛନ୍ତି। ଆମ ସାର୍ଙ୍କ ପାଇଁ ଧନ୍ୟବାଦ ଜଣାଉଛୁ, କୃତଜ୍ଞ ହେଉଛୁ ଆମେ। ନମସ୍କାର। ଫାଷ୍ଟ ମାନେ ଯୋଗ କରୁଛୁ, ଆପଣମାନେ ବି ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।